ମୋ ନାଁ ହେଉଛି ବୀରେନ ଜ୍ୟୋତି ମହାନ୍ତି। ମୁଁ ଜଣେ ଫିଲ୍ମ ଡିରେକ୍ଟର ଆଣ୍ଡ ଏଡ଼ିଟର।
ସାର୍, ଆଗରୁ ଆପଣ ପୂର୍ବରୁ ଆନ୍ଥୋନି କରିଥିଲେ।
ହଁ।
ତ ଏବେ ବୋଧ ହୁଏ ଆପଣ ଏମିତି ଜଣେ ଡିରେକ୍ଟର ଯିଏକି ଷ୍ଟେଜ୍ ଉପରେ କିଛି କହିଲା ବେଳେ ସମସ୍ତେ ତାଳି ମାରିଥିଲେ, କାହିଁକିନା ଲୋକଙ୍କ ଇମୋସନକୁ ସେତିକି ଆପଣ ଟଚ୍ କଲେ ଯେ ଯେଉଁ EMI କଥାଟି ଆପଣ କହିଥିଲେ।
ହଁ।
ତ ଏମିତି ସାଗରରେ ଏମିତି କ'ଣ ସ୍ୱପ୍ନ ରହିଲା, ଆଉ ଏମିତି ଗୋଟେ ଆପଣ ହେଉଛନ୍ତି ଜଣେ ୟଙ୍ଗ ଡିରେକ୍ଟର, କିନ୍ତୁ ସ୍ବପ୍ନ ସାଗର ଭଳି ଗୋଟେ ଟାଇଟଲ୍ ନେଲେ ଏମିତିଆ ଡିଜିଟାଲ ଯୁଗରେ ବି କାହିଁକି?
ତାର ଦୁଇଟା ରିଜନ୍ ହେଉଛି, ଆମେ ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଉଛି, ଲୋକମାନେ ବହୁତ ଓଡ଼ିଆ ମାନେ ଆଜିକାଲି ଲୋକମାନେ ବହୁତ ଓଡ଼ିଆ କାହାଣୀ ଖୋଜୁଛନ୍ତି ଯେ ମାନେ ଆମକୁ ଗୋଟେ ଓଡ଼ିଆ କାହାଣୀ କୁହ ଆଣିବ। ସେଇ ବିଷୟରେ ଆମେ ମାନେ ଏମିତି ନାଁ ଗୋଟେ ଖୋଜୁଥିଲୁ ଯେଉଁଟାକି ଆମ କାହାଣୀକୁ ସପୋର୍ଟ କରୁଥିବ। ତ ସେଥିପାଇଁ ବହୁତ ବ୍ରେନ୍ ଷ୍ଟର୍ମିଂ ହେଲା ପରେ, ବହୁତ ଗୁଡ଼ିଏ ମାନେ ନାଁ ଇଏ ହେଲା ପରେ ଫାଇନାଲି ଆମେ ଇଏ କଲୁ ଯେ ସ୍ବପ୍ନ ସାଗର। Because ସ୍ବପ୍ନ ସାଗର ଏକ ତ ଅଲରେଡ଼ି ଗୋଟେ ପୁରୁଣା ଫିଲ୍ମ ଥିଲା ଯେଉଁଥିରେ କି ସମସ୍ତେ ଜାଣିଛନ୍ତି ସ୍ବପ୍ନ ସାଗର, କିନ୍ତୁ ସେଇ ସ୍ବପ୍ନ ସାଗର ସେଇ ପୁରୁଣା ଫିଲ୍ମରୁ କ'ଣ ଅଲଗା, ସେଇଟା ଆକ୍ଚୁଆଲି ଯେତେବେଳେ କାହାଣୀ ଆସିବ ସେତେବେଳେ ଆପଣ ଆକ୍ଚୁଆଲି ଅଡ଼ିଏନ୍ସ ବି ଜାଣିବ ଯେ କାହିଁକି ସ୍ବପ୍ନ ସାଗର ଦିଆହେଲା। ତ I am sure ଯେଉଁ EMI କଥାଟା କହିଲେ, ଯେମିତି ଆମେ କହିଲେ ଓଡ଼ିଆ, ଆମେ ନିଛକ ଓଡ଼ିଆ କାହାଣୀ ଖୋଜୁଛନ୍ତି ସମସ୍ତେ, ନିଛକ ଓଡ଼ିଆ କାହାଣୀ। ଓଡ଼ିଆ କାହାଣୀ ଯେତେବେଳେ ଆମେ କହୁଛୁ ଯେ କାହାର କାହାଣୀ, ଗୋଟେ ଓଡ଼ିଆ ଲୋକର କାହାଣୀ। ଆଉ ଆଜିକା ଡେଟ୍ରେ ଏବେକାର ଯେଉଁ ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଯେହେତୁ ଅବଭିୟସଲି ଆମ ମାନେ ଦେଶ ଉନ୍ନତି କଲାଣି, ସେଇ ହିସାବରେ ସମସ୍ତେ ଉନ୍ନତି କଲେଣି, ସବୁ ବର୍ଗର ଲୋକ, ଯିଏ ଲୋୟର କ୍ଲାସ୍ ଆଗରୁ ଯିଏ 2000 କମାଉଥିଲା ଏବେ 5000 10,000 କମେଇଲାଣି, ସମସ୍ତଙ୍କର ଲେବୁଲ୍ ଧୀରେ ଧୀରେ ବଢ଼ିଗଲାଣି। କିନ୍ତୁ ଯେଉଁ ଆଗରୁ ଯେଉଁ ପ୍ରେସରଟା ଥିଲା ଯେ ବଞ୍ଚିକି ରହିବା ଲାଇଫ୍ରେ ପୁରୁଣା କାଳରେ, ଯେଉଁ ଯେତେବେଳେ ଏଇଟିଜ୍ କଥା କହୁଛି, କିନ୍ତୁ ବର୍ତ୍ତମାନ ସବୁ ଓଡ଼ିଆ ଲୋକଙ୍କର ପ୍ରାୟୋରିଟି ହେଇଗଲାଣି ଯେ ସୋସିଆଲ ଗୋଟେ ସୋସାଇଟିକୁ ମ୍ୟାଚ୍ କରିକି କେମିତି ବଞ୍ଚିବା। ସେଇ ହିସାବରେ ମୋର ମାମୁଁ ପୁଅର ଗାଡ଼ି ଅଛି, ମାନେ ଯେଉଁ ସୁଇଫ୍ଟ ଅଛି, ମୁଁ କେମିତି ତାଠୁ ଟିକେ ଆଉ ଗୋଟେ ବଡ଼ ଗାଡ଼ି କିଣିବି। ତ ଏଇଟା ଗୋଟେ ସୋସିଆଲ କମ୍ପିଟିସନ୍ ବେସିକାଲି, ଯେଉଁଟାକି ନହେଲେ ବି କିଛି ଫରକ ପଡ଼ିବନି। ତ ସେଇ ଆସ୍ପିରେସନ୍ଟା ଆମର ସମସ୍ତଙ୍କର ଅଛି। ଆଉ ସେଇ ହିସାବରେ ଆମର ସିଷ୍ଟମ୍ ଏତେ ଇଜି ହେଇଗଲାଣି ଯେ ସମସ୍ତଙ୍କୁ ବ୍ୟାଙ୍କ କ'ଣ କରୁଛି, ଲୋନ୍ଟେ ଦେଇଦେଉଛି। ମାନେ 99% ଲୋକ ସମସ୍ତେ ଆଇଦର ମୋବାଇଲ ଲୋନ୍ରେ EMI ଥିବ, ନହେଲେ କାର୍ ଥିବ, ନହେଲେ ଘର ଥିବ, କ୍ରେଡ଼ିଟ୍ କାର୍ଡ଼ ଥିବ। ଏଇଟା ଗୋଟେ ଇଏ ଅଛି, ବଟ୍ ତା'ର ଗୋଟେ ମାଇନସ୍ ସାଇଡ଼୍ ବି ଅଛି, ଯେଉଁଟାକି ସମସ୍ତଙ୍କ ସହିତ, ମାନେ ଇଭେନ୍ ମୋ ସହିତ ବି ଅଛି। ହାଉସ୍ ଲୋନ୍ ହେଇଥାଉ, ଗାଡ଼ି ଲୋନ୍ ହେଇଥାଉ, any kind of credit card ହେଇଥାଉ, ସୋ ସମସ୍ତେ ଏଇଟା ୟୁଜୁଆଲ୍ ଜିନିଷ। ବଟ୍ ଯେତେବେଳେ ଲାଇଫ୍ରେ ଗୋଟେ ମାଇନସ୍ ପଏଣ୍ଟ, ଆମେ ସବୁବେଳେ ଏଜ୍ରେ ଚାଲୁଛନ୍ତି। ଏଇଟା ଯେଉଁ ସ୍ବପ୍ନ ସାଗର ଯେଉଁ ଗୋଟେ ସବୁବେଳେ ଯେଉଁ ଫଟୋଟା ଦେଖିଲେ ଗୋଟେ ମାନେ କ'ଣ କହନ୍ତି ସେଇଟା, ସାଗର ମାନେ ସ୍ଥଳଭାଗର ଯେଉଁ ମଝିଟା ଯେଉଁଟା, ସେଇଟା ହେଲା ଧାର। ଆମେ ସମସ୍ତେ ସେଇ ଧାରରେ ଝୁଲିକି ଅଛୁ। ଯଦି କ'ଣ ଗୋଟେ ଅସୁବିଧା ହେଲା, ଆମେ ପୁରା ଭାସିଯିବା ସମସ୍ତେ, ବୁଝିପାରିଲ?
ରାଇଟ୍, ଏକଦମ ରାଇଟ୍।
ତ ସେଇ କାହାଣୀ, ସେଇ ମାନେ ଥିମ୍କୁ ନେଇକି ଏ କାହାଣୀ, ଯେଉଁଟାକି ସବୁ ଲୋକ, ମାନେ ଖାଲି ଓଡ଼ିଆ ନୁହଁ, ସେଇଟା ସବୁ ମଣିଷ, ମାନେ ଇଣ୍ଡିଆରେ ସମସ୍ତଙ୍କର ପ୍ରୋବ୍ଲେମ୍, ମାନେ ଇଏ ସେଇଟା। ସେଥିପାଇଁ ଏଟାର ନାଁ ସ୍ବପ୍ନ ସାଗର। ଆଉ ଏଥିପାଇଁ ଏଇଟା ଓଡ଼ିଆ, because ବର୍ତ୍ତମାନର କଣ୍ଟେକ୍ସଟରେ ଓଡ଼ିଆ ଲୋକମାନଙ୍କର ପ୍ରୋବ୍ଲେମ୍, ଓଡ଼ିଆମାନଙ୍କର କାହାଣୀକୁ ନେଇକି ଏଇ ସବଜେକ୍ଟଟା।
ଆପଣ ବି ଆପଣଙ୍କ ଜୀବନରେ କେବେ EMI, credit card ଏସବୁର?
ଡେଫିନେଟଲି ନେଇଛି, ଆଗରୁ ବହୁତ ନେଇଛି, ତାପରେ ଧୀରେ ଧୀରେକୁ ନିଜକୁ କଣ୍ଟ୍ରୋଲ କରିଛି। ବଟ୍ ମାନେ ଯେତିକ ମାଇନସ୍, ମାନେ ସପୋଜ୍ ଏଟା ଏଜ୍ ହିସାବରେ ଆସେ, ଯେତେବେଳେ ଆମେ ୟଙ୍ଗ ଥାଆନ୍ତି, ଯେତେବେଳେ ମୋବାଇଲ ନେଇଗଲେ, କିଣିନେଲେ ଯେଉଁ ଜିନିଷ, ବଟ୍ ଧୀରେ ଧୀରେ ଯେତେବେଳେ ଆମେ ଗ୍ରୋଥ୍ କରନ୍ତି ସେତେବେଳେ ଆମର ପ୍ରାୟୋରିଟିଜ୍ ଚେଞ୍ଜ ହୁଏ। ବର୍ତ୍ତମାନ ଏବେ ବି ଲୋନ୍, ମୁଁ ହାଉସ୍ ଲୋନ୍ ନେଇଛି, ମାନେ ବେଳ ପଡ଼ିଲେ କାର୍ ଲୋନ୍ ନେଉଛି। ତ ଏଇଟା ବେସିକ୍ ଜିନିଷ ସମସ୍ତଙ୍କର। ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ କୋଭିଡ଼ ହେଲା ବହୁତ ଲୋକଙ୍କର ଇନକମ୍ କମିଗଲା ଆଉ EMI ଚାଲିଛି।
ରାଇଟ୍,
ଏଇ ସବଜେକ୍ଟ ମୁଁ ଲେଖିଛି ବହୁତ ପୂର୍ବରୁ, ମାନେ କୋଭିଡ଼ ପୂର୍ବରୁ ଏଇ ସବଜେକ୍ଟ ଲେଖା ହେଇଯାଇଛି। କିନ୍ତୁ କୋଭିଡ଼ ପରେ ଲୋକ ଜଣାପଡ଼ିଲା ଯେ ଏକ୍ଜାକ୍ଟଲି କେତେ ରିଏଲିଟି ଅଛି ଏ ସବଜେକ୍ଟର, ଯେ ଗୋଟେ କ'ଣ ଗୋଟେ ମାଇନସ୍ ପଏଣ୍ଟ ଆସିଗଲା, ଜବ୍ ପଳେଇଲା, EMI ଦେବାର ହିଁ ଅଛି। ସେଇ ଯେଉଁ ଧାରରେ ସମସ୍ତେ ଠିଆ ହେଇଛନ୍ତି ଆଜିକା ଡେଟ୍ରେ। ତ I am
ଦେଖିଦେଲେ।
sure ଏଇ ସବଜେକ୍ଟଟା ମୋତେ ଲାଗୁଛି ମାନେ ସବୁ ଲୋକ, ସବୁ ବର୍ଗର ସବୁ ଲୋକଙ୍କୁ ଏଇଟା ଟଚ୍ କରିବ ଆଉ ରିଲେଟ୍ ହେବ।
କିନ୍ତୁ ସାର୍, ଏଠି ସମସ୍ତେ ଗୋଟେ ସସ୍ପେନ୍ସରେ ଅଛନ୍ତି, ଆଉ ଆପଣ ବି ସସ୍ପେନ୍ସ ଟିକେ ଆହୁରି ବଢ଼େଇ ଦେଲେ। ଟାଇଟେଲ୍ ତ ଡିକ୍ଲେୟାର କରିଦେଲେ, କିନ୍ତୁ ଷ୍ଟାରକାଷ୍ଟ ଡିକ୍ଲେୟାର କଲେନି। ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ଏଥିରେ କ'ଣ ପ୍ରଶାନ୍ତ ନନ୍ଦ ଆଉ ଶ୍ରୀରାମ ପଣ୍ଡା ରିଟର୍ନ କରିବେ କି?
ଏକ୍ଜାକ୍ଟଲି।
ନାଇଁ, ସେମିତି କିଛି ନାହିଁ। ଏଇଟା କେବଳ ଗୋଟେ ନାଁଟା ଇଏ କରାହେଇଛି। ଏମିତି ସେମିତି ଆମେ କିଛି ଭାବିକି କରିନୁ ଯେ ଏଇଟା ସବୁ ଇଏ ଅଛି ଖାଲି।
ମେ ବି ରିଟର୍ନ କରିପାରନ୍ତି। ଆମେ ପ୍ରଡ୍ୟୁସରଙ୍କ ସହିତ କଥା ହେଉଥିଲୁ, ସେ କହିଲେ କି ହଁ, ଯଦି ଡିମାଣ୍ଡ ହୁଏ ତାହେଲେ ରିଟର୍ନ କରିପାରନ୍ତି।
କରିପାରନ୍ତି, ବଟ୍ ବର୍ତ୍ତମାନ ମୋ ସବଜେକ୍ଟରେ ସେଇଭଳିଆ କ୍ୟାରେକ୍ଟର ମାନଙ୍କର ଡିମାଣ୍ଡ ନାହିଁ। ଏବେ ବି ବହୁତ ଚେଞ୍ଜେସ୍ ଚାଲିଛି, କାହିଁକିନା ଏଇଟା ମୁଁ ଅଲରେଡ଼ି 2 ବର୍ଷ ପୂର୍ବରୁ କମ୍ପ୍ଲିଟଲି ଲେଖା ଥିଲା। ତାକୁ ଆଉ ଥରେ ଅଗେନ୍, ଯେହେତୁ ମୁଁ କହିଥିଲି ଏଇଟା ଆକ୍ଚୁଆଲି ମୁଁ ବମ୍ବେ ମାନେ ପାଇଁ ସେଠିକାର ପ୍ରଡ୍ୟୁସର ମାନେ ସେ ବନେଇ ମାନେ ଲେଖିଥିଲି ତାକୁ। ଯେତେବେଳେ ମୁଁ ବର୍ତ୍ତମାନ ଅବଶ୍ୟ 2 ବର୍ଷ ହେଇଗଲାଣି, ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଗଲାଣି। ସେ ଓଡ଼ିଆ ଲୋକଙ୍କ ମାନେ ଓଡ଼ିଶାରେ କେମିତି ଚାଲିବ, ଓଡ଼ିଆ ଲୋକଙ୍କୁ କେମିତି ଧରିବ, ସେଇ ହିସାବରେ ଆମେ ଚେଞ୍ଜେସ୍ କରୁଛୁ। ସେ ମାନେ ବେସିକ୍ ଚେଞ୍ଜେସ୍ କିଛି କିଛି କରୁଛୁ। ତ ସେଇଥିରେ ଯଦି ଆସିଲା, ଡେଫିନେଟଲି, ୱାଇ not?
ତାହେଲେ
କିନ୍ତୁ ଆକ୍ଚୁଆଲି ଗୋଟେ ମିସକନସେପସନ୍ ଦୂର କରିବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ କପି ନୁହଁ, ମାନେ ତାକୁ ଆମେ ରିମେକ୍ କରୁନୁ କି ଏଇଟା କିଛି ମାନେ ଇଏ ନାହିଁ।
ଆଚ୍ଛା,
ଗୋଟେ ଆମେ ନାଁ ଖୋଜୁଥିଲୁ ଯେ ଏଇ ସବଜେକ୍ଟକୁ ମୁଁ ଯେଉଁ ନାଁ ଦେଇଥିଲି ଆଗରୁ, ସେଇଟା ଗୋଟେ ଇଂଲିଶ ନାଁଟେ, ସେଇଟା ନ୍ୟାସନାଲ୍ ଲେଭେଲ୍ ପାଇଁ ଭାବିଥିଲି। ବଟ୍ ଯେତେବେଳେ ଓଡ଼ିଆ ଫିଲ୍ମ କରିବା ପାଇଁ ଚିନ୍ତା କଲୁ, ତା ପାଇଁ ଗୋଟେ ଓଡ଼ିଆ ନାଁଟେ ଖୋଜିଲୁ। ତ କିଛି ନାଁ ଖୋଜିଲୁ ଯେଉଁଟାକି ଅଲରେଡ଼ି ଲୋକମାନେ ଅଲରେଡ଼ି ରେଜିଷ୍ଟର କରିକି ନେଇଯାଇଛନ୍ତି, ସିମ୍ପଲ୍ ସୁଇଟ୍ ହେଇଯାଇଛନ୍ତି। ବଟ୍ ତାକୁ ଆଉ ନ ପାଇକି ଫାଇନାଲି ଆମେ ଇଏ କଲୁ ଯେ ହଁ, ଏଇଟା ଗୋଟେ ସ୍ବପ୍ନ ସାଗର ଆମ ମିନ୍ କରୁଛି, ଯେଉଁ ଯେମିତି ଯେଉଁ ନିଡ଼୍ଟା କହୁଛ ଯେ ଆସ୍ପିରେସନ୍, ଆସ୍ପିରେସନ୍ କିଛି ଖରାପ ନୁହଁ। ମାନେ ଯଦି ମୁଁ ମୋର ଇନକମ୍ ଅଛି, ମୁଁ ଯଦି 10 ଲକ୍ଷ କମେଇ ପାରିବି, ମାନେ ସୁଝିପାରିବି, ଗାଡ଼ି ଗୋଟେ ଲୋନ୍ ମାନେ ଲୋନ୍ରେ ନେଇକି EMIରେ ନେବାର କିଛି ଅସୁବିଧା ନାହିଁ। ତ ତା'ର ପଜିଟିଭ୍ ସାଇଡ଼୍ ବି ଅଛି ଆଉ ନେଗେଟିଭ୍ ବି ସାଇଡ଼୍ ଅଛି। ସୋ ସେଇଟାକୁ ଖାଲି ତା'ର ମିନିଂ ହେଉଛି ଯେ ଏଣ୍ଡ ଅଫ୍ the day ମାନେ ଆମର ଯେଉଁ ମାନେ ଗ୍ରିଡ଼ର ଲିମିଟ୍ କେତେ, ଆଉ ଯଦି ଆମେ ସେଇଟାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତା'ର ମାନେ କ'ଣ ଭ୍ୟାଲ୍ୟୁ ଆମେ ତାକୁ ଦେଇକି, ମାନେ ତା'ର କ'ଣ ତାକୁ କୁହନ୍ତି, ଯେଉଁଟା ଆମର ଆମେ ତା ପାଇଁ କେତେ କ'ଣ ସାକ୍ରିଫାଇସ୍ କରିପାରିବା, ଆମ ଫ୍ୟାମିଲିକୁ ସାକ୍ରିଫାଇସ୍ କରିପାରିବା, ଆମ ମାଇଣ୍ଡକୁ ସାକ୍ରିଫାଇସ୍ କରିବା। ତ ସେଇ ବିଷୟରେ ଏଇ ସବଜେକ୍ଟଟା।
ତାମାନେ ସସ୍ପେନ୍ସ ଆମେ ଷ୍ଟାରକାଷ୍ଟ ରିଭିଲ୍ ପର୍ଯ୍ୟନ୍ତ ରହିବ ନା କ'ଣ?
ହଁ।